ସମସ୍ତଙ୍କୁ ମୋର ନମସ୍କାର। ସବୁ ଅପେକ୍ଷାର ଅନ୍ତ ଘଟିଛି, ଓପିଏସ୍ସିର ମେନ୍ସ ରେଜଲ୍ଟ ଆସିସାରିଛି। ତେଣୁ ଆଜି ଏ ଭିଡ଼ିଓ ମୋର କରିବା ନିହାତି ଆବଶ୍ୟକତା ଥିଲା। ଏଇଟା ସତ ଯେ 1400 ପାଖାପାଖି ପିଲାଙ୍କର ସିଲେକ୍ସନ୍ ହେଇଛି, ଇଣ୍ଟରଭ୍ୟୁ ସେମାନେ ଦେବେ ଏବଂ 6000ରୁ ଉର୍ଦ୍ଧ୍ୱ ପିଲାଙ୍କର ରେଜଲ୍ଟ ହେଇନି। ତ ମୋର ପ୍ରଥମ ମେସେଜ ସେଇମାନଙ୍କୁ ଯେଉଁମାନଙ୍କର ହେଇନାହିଁ। ନିଶ୍ଚୟ ଏଇଟା ବହୁତ କଷ୍ଟଦାୟକ ଜିନିଷ, ଆକ୍ସେପ୍ଟ କରିବା ବି ବହୁତ କଷ୍ଟଦାୟକ। ମୁଁ ଏବେ ଏଇ ସମୟ, ଏଇ ମୋମେଣ୍ଟରେ ଯାହା ବି କହିବି ଆପଣଙ୍କୁ, ଆପଣ ଏ କଥାକୁ ମୋର ଆକ୍ସେପ୍ଟ କରିପାରିବେ ନାହିଁ। ତଥାପି ମୋର ଦୁଇ ପଦ କଥା ଆପଣମାନଙ୍କ ପାଇଁ। ଏଇ ଯେଉଁ କଷ୍ଟ, ଏଇ ଯେଉଁ ଯନ୍ତ୍ରଣା, ଏ ହେବାଟା ସ୍ୱାଭାବିକ, କିନ୍ତୁ ଧୈର୍ଯ୍ୟ ବି ଟିକେ ଧରିବାକୁ ପଡ଼ିବ ଏବଂ ରିଆଲିଟିକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ସେଥିପାଇଁ ମୋର ସଜେସନ୍, 2 ଦିନ ସମୟ ନିଜକୁ ଦିଅନ୍ତୁ। ଯେତେ କାନ୍ଦିବାକୁ ଇଚ୍ଛା ହେଉଛି ଆପଣ ମନ ଭରି କାନ୍ଦି ଦିଅନ୍ତୁ ଏବଂ ବାହାର କରିଦିଅନ୍ତୁ। ଯେଉଁ କଷ୍ଟ ଲାଗୁଛି ତାକୁ ବାହାର କରିଦିଅନ୍ତୁ କାନ୍ଦିକି, ନହେଲେ ଏ ଜିନିଷ ଆପଣଙ୍କୁ ପୁଣି ଆଗକୁ ବଢ଼ିବାରେ ହଇରାଣ କରିବ। ଯେଉଁମାନେ ବର୍ଷ ବର୍ଷ ଧରି ପ୍ରିପାରେସନ୍ କରିଥିବେ, ଯେଉଁମାନଙ୍କର ବର୍ଷ ବର୍ଷର ସ୍ୱପ୍ନ, କେବଳ ନିଜର ସ୍ୱପ୍ନ ନୁହଁ, ଏଇଟା ନିଶ୍ଚିତ ଘର ଲୋକମାନଙ୍କର ବି, ଫ୍ୟାମିଲିର ବି ସ୍ୱପ୍ନ ହେଇସାରିଥିବ। ଏଇ ପ୍ରିପାରେସନ୍ ଜର୍ଣ୍ଣିରେ ଆପଣଙ୍କ ଫ୍ୟାମିଲି ବି ଆପଣଙ୍କ ସହିତ ଆସିସାରିଥିବେ। ସେମାନଙ୍କର ଗୋଟେ ଆଶା ହେଇଯାଇଥିବ କି ଆମ ପୁଅ କି ଆମ ଝିଅ ରେଜଲ୍ଟ ଆସିବ, ଇଣ୍ଟରଭ୍ୟୁ ହେବ କି ଫାଇନାଲ୍ ରେଜଲ୍ଟ ଆସିବ। ତ ସେ ଆଶା ଆଉ ସେ ସ୍ୱପ୍ନ ଭାଙ୍ଗିବା ବହୁତ କଷ୍ଟଦାୟକ। ତେଣୁ ମୁଁ କ'ଣ, ପୃଥିବୀର କେଉଁ ବି ମୋଟିଭେଟର, କେଉଁ ବି କିଏ ବି ଆସିକି, ଭଗବାନ ବି ଆସିକି ବୁଝେଇଲେ ଆପଣଙ୍କୁ ଏବେ ସେ ଜିନିଷ ଆପଣଙ୍କ ମନ ବୁଝିବନି। ତେଣୁ ସେଥିପାଇଁ ଆପଣ ଯେତେ ଇଚ୍ଛା ହେଉଛି ସେତେ କାନ୍ଦି ଦିଅନ୍ତୁ, କିନ୍ତୁ ବାସ୍ ଅଳ୍ପ ଦିନ ପାଇଁ, 2-3 ଦିନ ପାଇଁ। ତାପରେ ନିଜକୁ ସମ୍ଭାଳିବାକୁ ବି ଚେଷ୍ଟା କରନ୍ତୁ, କାହିଁକିନା ନିଶ୍ଚିତ ଭାବରେ ଆପଣ ଏ ଜର୍ଣ୍ଣିକୁ ଆସିବେ ମାନେ କଲିଜାକୁ ପଥର କରିକି ଆସିବାକୁ ପଡ଼ିବ। ନିଶ୍ଚିତ ଭାବରେ ଏ ଜର୍ଣ୍ଣିରେ ନିଜର ଟ୍ୟାଲେଣ୍ଟ ସହିତ ନିଜର ଲକ୍ ବି କିଛି ପରିମାଣରେ ଦରକାର। ତେଣୁ ଆମକୁ ଏ ରିଆଲିଟିକୁ ଆକ୍ସେପ୍ଟ କରିବାକୁ ପଡ଼ିବ ଏବଂ ସେଇ ହିସାବରେ ନିଜକୁ ପ୍ରିପେୟାର କରିବାକୁ ପଡ଼ିବ। ରେଜଲ୍ଟ ଆଜି ଆସିଗଲା, କିଛି ଦିନ ଭିତରେ ଇଣ୍ଟରଭ୍ୟୁ ହେଇକି ଫାଇନାଲ୍ ରେଜଲ୍ଟ ଆସିଯିବ ଏବଂ ତାର ବହୁତ ଅଳ୍ପ ଦିନ ଭିତରେ ପ୍ରିଲିମ୍ସ ହେବ। ତ ଆପଣଙ୍କୁ ନେକ୍ସଟ ସାଇକେଲରେ ପୁଣି ଆସିବାର ଅଛି, ସେଥିପାଇଁ ପ୍ରିଲିମ୍ସ ପାଇଁ ପ୍ରିପେୟାର କରିବା ନିହାତି ଆବଶ୍ୟକ। 2 ଦିନ ମନ ଇଚ୍ଛା କାନ୍ଦନ୍ତୁ, ମନ ଇଚ୍ଛା ଆପଣଙ୍କର ଦୁଃଖ ବାହାର କରନ୍ତୁ, କିନ୍ତୁ ତା ତୃତୀୟ ଦିନ ବେଳକୁ ବହି ଧରିକି ବସନ୍ତୁ। କେବଳ ଆପଣଙ୍କର ପ୍ରିପାରେସନ୍ ହିଁ ଆପଣଙ୍କୁ ଏଇ କଷ୍ଟରୁ ବାହାର କରିପାରିବ। ଆଉ କୌଣସି ଜିନିଷ କିଏ ବି ଆପଣଙ୍କୁ ବୁଝେଇ ଦଉ, କିଛି ବି ହେଇଯାଉ, କିଛି ବି ଆପଣ ଭିଡ଼ିଓ ଦେଖିଦିଅନ୍ତୁ, ଯାହା ବି କରିଦିଅନ୍ତୁ, କିଛି ଜିନିଷ ଆପଣଙ୍କୁ ଭଲ ଲାଗିବ ନାହିଁ। ଚୁପଚାପ ବସନ୍ତୁ ନିଜ ଜାଗାରେ, ନିଜ ସ୍ପେସ୍ରେ, ନିଜ ସହିତ ବସନ୍ତୁ ଏବଂ ବହି ଧରିକି ବସନ୍ତୁ, ନିଜ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଦେଖିବେ ଏଇ କଷ୍ଟ ଆପଣଙ୍କର କମିଯିବ। ଥରେ ଆପ୍ଲାଏ କରନ୍ତୁ, ତାପରେ ମୋତେ କମେଣ୍ଟରେ କହିବେ ଆପଣଙ୍କୁ କେମିତି ଫିଲ୍ ହେଉଛି। କ୍ୟାକ୍ସ ପରିବାର ଆପଣମାନଙ୍କ ପାଇଁ ସବୁବେଳେ ଅଛି। କିଛି ବି ଆପଣମାନଙ୍କୁ ଯଦି ସାହାଯ୍ୟ ସହଯୋଗର ଆବଶ୍ୟକତା ଅଛି, ଆପଣ ଡାଇରେକ୍ଟ ଆମକୁ ରିଚ୍ କରିପାରିବେ। ନେକ୍ସଟ ମେସେଜ ମୋର ସେଇମାନଙ୍କ ପାଇଁ ଯେଉଁମାନଙ୍କର ସିଲେକ୍ସନ୍ ହେଇଛି, ସେମାନଙ୍କୁ ମୋର ବହୁତ ବହୁତ କଂଗ୍ରାଚୁଲେସନ୍ସ। ସୋ ଆପଣମାନଙ୍କ ପାଖରେ ଆଉ ସମୟ ନାହିଁ, ବହୁତ କମ୍ ସମୟ ମିଳିଛି ଇଣ୍ଟରଭ୍ୟୁ ପ୍ରିପାରେସନ୍ ପାଇଁ। ତେଣୁ କ୍ୟାକ୍ସ ତରଫରୁ ଆମର ଇଣ୍ଟରଭ୍ୟୁ ଗାଇଡେନ୍ସ ପ୍ରୋଗ୍ରାମ୍ ଷ୍ଟାର୍ଟ ହୋଇସାରିଛି, ଯାହାର ରେଜିଷ୍ଟ୍ରେସନ୍ ଅଲରେଡ଼ି ହେଇସାରିଲାଣି, ଯାହାର ଅଲରେଡ଼ି ଆପଣମାନଙ୍କୁ ମେସେଜ ମିଳିଯାଇଥିବ। ଲାଷ୍ଟ ଭିଡ଼ିଓଜରେ ଆମର ଆସିସାରିଛି ସବୁ ନୋଟିଫିକେସନ୍ ଆଣ୍ଡ ଆଡ଼ଭର୍ଟାଇଜମେଣ୍ଟ ଯାହା ବି ସବୁ ଆସିସାରିଛି। ତ ଆପଣମାନେ ଜାଣିଦେଇଥିବେ ଆମର ଇଣ୍ଟରଭ୍ୟୁ ପ୍ରୋଗ୍ରାମ୍ ବିଷୟରେ କିଛି କିଛି। ତ ମୁଁ ଖାଲି ଏତିକି କହିବି କି ଆମେ ଚେଷ୍ଟା କରିଛୁ ଗୋଟେ ବେଷ୍ଟ ବୋର୍ଡ଼ ଆପଣମାନଙ୍କ ପାଇଁ ଆଣିବା ପାଇଁ। ଏକ୍ଜାକ୍ଟ OPSC ଇଣ୍ଟରଭ୍ୟୁର ମାହୋଲ ଆପଣ ଫିଲ୍ କରିବେ, ଏକ୍ଜାକ୍ଟ OPSC ଇଣ୍ଟରଭ୍ୟୁର ଆପଣ ଏକ୍ସପିରିଏନ୍ସ ନେବେ, ଆପଣଙ୍କର ଯେଉଁ କନଫିଡେନ୍ସ ଲେବୁଲ୍ ଟିକେ ବୁଷ୍ଟ ହେବ। ତ ଆମେ ବହୁତ ଚେଷ୍ଟା କରି ବହୁତ ସୁନ୍ଦର ବୋର୍ଡ଼ ଆପଣମାନଙ୍କ ପାଇଁ ତିଆରି କରିଛୁ, ଯେଉଁଥିରେ ଏକ୍ସ OPSC chairman ଅଛନ୍ତି, OPSCର ମେମ୍ବରମାନେ ଅଛନ୍ତି, ବହୁତ ଭଲ ଭଲ ବଡ଼ ବଡ଼ IAS officer ଯେଉଁମାନେ ରିଟାୟାର୍ଡ଼ ହେଇଗଲେଣି ସେମାନେ ବି ଆମ ବୋର୍ଡ଼ରେ ଯୋଗ ଦେବେ। ତା ସହିତ ଭଲ ସାଇକୋଲୋଜିଷ୍ଟ, ଏକାଡେମିସିଆନ୍ସ, ଜର୍ଣ୍ଣାଲିଷ୍ଟ ଆଣ୍ଡ ବହୁତ କିଛି। ତା ସହିତ ଆମେ ଆପଣଙ୍କୁ ଯୋଗାଇ ଦେବୁ ପର୍ସନାଲିଟି ଡେଭଲପମେଣ୍ଟ କ୍ଲାସ୍, ଯେଉଁଥିରେ ଏକ୍ସପର୍ଟ ଯେଉଁମାନେ ଅଛନ୍ତି ସେମାନେ ଆପଣମାନଙ୍କ ସହିତ ଆସିକି ତାଙ୍କର ଏକ୍ସପିରିଏନ୍ସ ସେୟାର କରିବେ, କେମିତି ଆପଣଙ୍କର ବିହେଭିଅର, କେମିତି ଆପଣଙ୍କର ପର୍ସନାଲିଟି ମେଣ୍ଟେନ୍ କରିବା କଥା ଇଣ୍ଟରଭ୍ୟୁ ଟାଇମ୍ରେ, ସେ ତା ବିଷୟରେ ଆପଣଙ୍କୁ ଗାଇଡେନ୍ସ ଦେବେ, ଯେଉଁଟାକି ଆମର ଅଫଲାଇନ୍ ଅନଲାଇନ୍ ବୋଥ୍ ମୋଡ଼୍ରେ ଚାଲିବ। ତେଣୁ ଆପଣମାନଙ୍କୁ କ'ଣ କରିବାର ଅଛି? ଆପଣଙ୍କୁ ତା ପୂର୍ବରୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ସ୍କ୍ରିନ୍ରେ ନମ୍ବର ଅଛି, ଆପଣ ସେ ନମ୍ବରକୁ କଲ୍ କରିବେ କିମ୍ବା ମେସେଜ୍ କରିକି ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଯେହେତୁ ଆମେ ଆପଣଙ୍କୁ ମକ୍ ଇଣ୍ଟରଭ୍ୟୁ ଆସେସମେଣ୍ଟ ରିପୋର୍ଟ ଏକ ଦେବୁ, ଆପଣଙ୍କ ଡ୍ୟାଫ୍ର ଆନାଲିସିସ୍ କରିବା ଆମ ପାଇଁ ନିହାତି ଜରୁରୀ। ଗୋଟେ ଦିନ ପୂର୍ବରୁ ଆପଣଙ୍କର ଡ୍ୟାଫ୍ ଆମ ପାଖରେ ପହଞ୍ଚିଲେ ହିଁ ଆମେ ଆପଣଙ୍କର ଡ୍ୟାଫ୍ ଆନାଲିସିସ୍ ଭଲକି କରିପାରିବୁ। ଏବଂ ତା ସହିତ ଆପଣଙ୍କର ଯେଉଁ ଭିଡ଼ିଓ ହେବ, ଯେଉଁ ଇଣ୍ଟରଭ୍ୟୁ ବେଳର ଯେଉଁ ଭିଡ଼ିଓ ହେବ, ଆପଣଙ୍କୁ ବି ମିଳିଯିବ। ନେକ୍ସଟ ଡେ ଆପଣଙ୍କୁ ଭିଡ଼ିଓ ମିଳିଯିବ। ସୋ that କ'ଣ କରିବେ ଆପଣ, ସେ ଭିଡ଼ିଓ ଦେଖିକି ଆପଣଙ୍କର ଯାହା ନିଜକୁ ଲାଗିବ କି ଆପଣଙ୍କର ବଡି ଲାଙ୍ଗୁଏଜ ଏଇଠି ଟିକେ ଭୁଲ ହେଲା, ଆପଣଙ୍କର ବଡି ଲାଙ୍ଗୁଏଜ ଆଉ ଟିକେ ଇମ୍ପ୍ରୁଭ୍ ହେବାର ଥିଲା, ଆଇ କଣ୍ଟାକ୍ଟ ଆଉ ଟିକେ ଇମ୍ପ୍ରୁଭ୍, ଆପଣ ସେଠି ନିଜେ ଜଜ୍ କରିପାରିବେ ଆଉ ତାପରେ ଆପଣ କାମ କରିପାରିବେ। ସୋ ସମୟ ନାହିଁ, ବହୁତ କିଛି ଡିସ୍କସ୍ କରିବାକୁ ଏଠି ମୋ ପାଖରେ ବି ସମୟ ନାହିଁ। ଆପଣମାନଙ୍କୁ ବେଷ୍ଟ ଏକ୍ସପିରିଏନ୍ସ ଯଦି ନେବାର ଅଛି, ବେଷ୍ଟ ଇଣ୍ଟରଭ୍ୟୁ, ମୁଁ ଭାବୁଛି ଆପଣମାନେ ଏଇ ଇଣ୍ଟରଭ୍ୟୁ ଦେଲା ପରେ ଆଉ କେଉଁଠି ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ବି ଦରକାର ପଡ଼ିବନି। ସୋ ଆପଣମାନେ ଯେଉଁ ନମ୍ବର ଦିଆଯାଇଛି, ସେ ନମ୍ବରରେ ଜଲ୍ଦି ଜଲ୍ଦି ରେଜିଷ୍ଟ୍ରେସନ୍ କରନ୍ତୁ ଆଉ ଇଣ୍ଟରଭ୍ୟୁ ପାଇଁ ସ୍ଲଟ୍ ବୁକ୍ କରନ୍ତୁ। ମୁଁ ବାରମ୍ବାର କହୁଛି, ସ୍ଲଟ୍ ବୁକିଂ ବିନା ଆମେ ଇଣ୍ଟରଭ୍ୟୁ କରାଇବା ଡିଫିକଲ୍ଟ ହେବ। Thank you, thank you so much.